ନବୀନ ପଟ୍ଟନାୟକ ଚିହ୍ନିନ? ପରମ ସୁବିଧାବାଦୀ ଲୋକ ସେ। ଆଜି ପର୍ଯ୍ୟନ୍ତ ଲୋକସଭାରେ ନରେନ୍ଦ୍ର ମୋଦି ସରକାର ସମୟରେ ଯେତେ ବିଲ୍ ଆଇଛି, ବିଜେଡ଼ି ସହଯୋଗ କରିଛି, ରାଜ୍ୟସଭାରେ କରିଛି, ପଲିସିରେ କରିଛି। ଏ ଯେଉଁ ପଲିସି, ରାହୁଲ ଗାନ୍ଧୀ ବଢ଼ିଆ କଥା କହିଥିଲେ, ଭାରତ ବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଇଆଡ଼େ କହୁଥିଲେ ମୋ ଭଉଣୀ ଦ୍ରୌପଦୀ ମୁର୍ମୁ, ମୋ ବୋପା ଭଉଣୀ ନା ପାଣିର ଗାରମ। ଶରତ ପଟ୍ଟନାୟକ ଯେଉଁ କହିଲେ ମୟୂରଭଞ୍ଜର ଓଡ଼ିଶାର ଭଉଣୀ ହିସାବରେ ରାଷ୍ଟ୍ରପତିକି ସମର୍ଥନ କରନ୍ତୁ, ମୋଦି ସମର୍ଥନ ନ କରି ରାଷ୍ଟ୍ରପତି ଉଦ୍ଘାଟନ କରିବେ ପାର୍ଲାମେଣ୍ଟ ନୂଆ ହାଉସ୍। I ଇଏ ମହାଭୀରୁ ଲୋକ ନବୀନ ପଟ୍ଟନାୟକ। କଲା ମାନେ ରେଡ୍ ହେଇଯିବ, ଇଡି ଲାଗିଯିବ, ସିବିଆଇ ଲାଗିଯିବ, ଝାରପଡ଼ା ଜେଲ୍ ସିଧା ପଳେଇବେ। ଯେତିକି ତାଙ୍କ ସମୟରେ ଜମି ବିକ୍ରି କରି ଖାଇଲେଣି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ସିଧା ଜେଲ୍ ଝାରପଡ଼ା। ବାଟ ଅଛି ଆଉ ତାଙ୍କର। ଏବଂ ତାଙ୍କର ଜନ୍ମ ହେଉଛି ବିଜେପିରୁ। ଆଉ ରାହୁଲ ଗାନ୍ଧୀ ସେ ସମର୍ଥନ କ'ଣ କରିବେ? କେବେ କରିବନି। ସେ ନିଜ ସୁବିଧାବାଦୀ ଦଳ। ସେ ରେଡ୍ ହେଇଯିବ ଘର, ସିବିଆଇ ଲାଗିଯିବ, ଇଡି ଲାଗିଯିବ, ଟିକିଏ ଏପଟ ସେପଟ ହେଲେ। ତେଣୁ ସେ ମୋଦିକି କୁଣ୍ଢେଇକି ଧରିଛନ୍ତି, ସେ ମୋଦିକି ସମର୍ଥନ କରିବେ। ତାଙ୍କର ରେଜୁଲେସନ ହେଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟରେ ଉଦ୍ଘାଟନକୁ ଯିବୁ। ମିନିଷ୍ଟର ରହିବ ନା ଆଉ, ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ ମିନିଷ୍ଟର କରିବେ?
ତାଙ୍କୁ ନିମନ୍ତ୍ରଣ ନାହିଁ।
ଉଚିତ ପୁରା ଠିକ।
ଏ କ'ଣ ହିଟଲର ଶାସନ ଚାଲିଛି ଦେଶରେ?
ମର୍ଯ୍ୟାଦା ହାନି।
ଦେଶରେ ହିଟଲର ଶାସନ ଚାଲିଛି।
ରାଷ୍ଟ୍ରପତି ଅପମାନ, ହିଟଲର ଟୁ ହିଟଲର। ଗୋଟା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତିକି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ?
ଗଣତନ୍ତ୍ର ରାଜ୍ୟରେ ଏ କ'ଣ ଏକଛତ୍ରବାଦୀ ଶାସନ ଚାଲିବ?
ଏଇ କଣ ନୂଆ? ନରେନ୍ଦ୍ର ମୋଦି ଏକଛତ୍ରବାଦ କରିକିରି ତ ଏଇ କର୍ଣ୍ଣାଟକରେ ଗଲା। କାହାକୁ ସିବିଆଇ, କାହାକୁ ଇଡି, କାହାକୁ ଇନକମ ଟ୍ୟାକ୍ସ, ପଇସା କମେଇବା ହଉଛି, ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା କରାହଉଛି। ଏଇଠି ଦେଖୁନ, ସେ ମିଛରେ ପୂଜା କରନ୍ତି। ନରେନ୍ଦ୍ର ମୋଦି ମିଛରେ ଯାଏ ଫୁଲ ଦେବା ପାଇଁ ଆମ୍ବେଦକରଙ୍କୁ, ମିଛରେ ଫୁଲ ଦେବାକୁ ଯାଏ, ଡ୍ରାମା ଭୋଟ ପାଇଁ। ତାଙ୍କ ଦିନ ଦିନେ କଲେନି ଉଦ୍ଘାଟନ, ରାଷ୍ଟ୍ରପତିକି ଡାକିଲାନି। ଗଣତନ୍ତ୍ର ପଦ୍ଧତିରେ ସୁପ୍ରିମ ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା ନକରି ଏ ଯେମିତି ଆଜିକାଲି ଟେଲିଭିଜନରେ ଫରେନ୍ ବୁଲିକିରି ଖାଲି ହାତ ହଲେଇକିରି ମୋ ବୋପାଲେ ଏତେ ପପୁଲାରେ। ଆଏ ସେତେବେଳେ ନେହେରୁଙ୍କ ଟାଇମରେ, ଇନ୍ଦିରା ଗାନ୍ଧୀ ଇଲେକ୍ଟ୍ରୋନିକ ମିଡ଼ିଆ ଏତେ ଡେଭଲପ୍ କରିନଥିଲା। ତାକୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି ପୃଥିବୀରେ କାହାରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଜଣାପଡ଼ିଯାଇଛି କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଜଣାପଡ଼ି 2024ରେ। ଖାଲି ସମୟକୁ ଅପେକ୍ଷା କରନ୍ତୁ।